ଦର୍ଶକ ବନ୍ଧୁ, ଏଲ୍ପିଜି ଗ୍ୟାସ ସିଲିଣ୍ଡର ଉପରେ ମିଳିବ 300 ଟଙ୍କା ସବ୍‌ସିଡି। ତେବେ ଜଲ୍ଦି କରିଦିଅନ୍ତୁ ଏହି କାମ, ଆପଣଙ୍କୁ ମିଳିବ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଲ୍ପିଜି ଗ୍ୟାସ ସିଲିଣ୍ଡର ଦର ବୃଦ୍ଧି ଏବେ ସାଧାରଣ ଲୋକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପେଟ୍ରୋଲ ଡିଜେଲ ଦର ହ୍ରାସ ଯୋଗୁଁ ଟିକେ ଆଶ୍ୱସ୍ତି ମିଳୁଥିବା ବେଳେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ନେଇ ଏବେ ଚିନ୍ତା ବଢ଼ିଛି। ଏପରି ମଧ୍ୟରେ ଉପଭୋକ୍ତାମାନଙ୍କ ପାଇଁ ଟିକେ ଆଶ୍ୱସ୍ତିର ଖବର ମିଳିଛି। ତେବେ ଗ୍ୟାସ ସିଲିଣ୍ଡର ଉପରେ ମିଳୁଥିବା ସବ୍‌ସିଡି ପୁଣି ଥରେ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସବ୍‌ସିଡି ଉପରେ ନେଉଥିବା ଲୋକମାନେ ଏବେ 300 ଟଙ୍କା ବଞ୍ଚାଇ ପାରିବେ। ସେମିତିରେ କିଛିଦିନ ପୂର୍ବରୁ ସିଲିଣ୍ଡର ପାଇଁ 594 ଟଙ୍କା ହେବାକୁ ଥିବାବେଳେ କିଛିଦିନ ମଧ୍ୟରେ ଏହି ଦାମ ବଢ଼ିକରି 884 ଟଙ୍କାରେ ପହଞ୍ଚିଥିଲା। ଏବେ ପୁଣି ଥରେ ସବ୍‌ସିଡି ବୃଦ୍ଧି କରିବାକୁ ଯାଉଥିବାରୁ ଆପଣମାନେ ଏହି ସବ୍‌ସିଡି ପାଇବା ପାଇଁ ବ୍ୟାଙ୍କ ଖାତା ସହିତ ନିଜର ଆଧାର କାର୍ଡ଼କୁ ସଂଯୋଗ କରିବାକୁ ହେବ। ସାଧାରଣ ଲୋକମାନଙ୍କ ଅସୁବିଧା ଦେଖି ଏବେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ହେଲା ସିଲିଣ୍ଡର କ୍ରୟ ଉପରେ 20ରୁ 30 ଟଙ୍କା ସବ୍‌ସିଡି ମିଳୁଥିବା ବେଳେ ପୁଣି ଏହି ରାଶିକୁ ବଢ଼ାଇ 300 ଟଙ୍କା କରିଦିଆଯାଇଛି। ଯେଉଁମାନେ ଉଜ୍ଜ୍ୱଲା ଯୋଜନାରେ ସିଲିଣ୍ଡର ନେଇଛନ୍ତି, ସେମାନଙ୍କୁ 174.86 ଟଙ୍କା ସବ୍‌ସିଡି ମିଳୁଥିବା ବେଳେ ଏବେ 312.48 ଟଙ୍କା କରିଦିଆଯାଇଛି। ସେହିପରି ଘରୋଇ ଗ୍ୟାସ୍ ସିଲିଣ୍ଡରର କ୍ରୟ ରାଶି ଉପରେ ମିଳୁଥିବା ସବ୍‌ସିଡି 153.98 ଟଙ୍କାକୁ ବଢ଼େଇ କରି 291.45 ଟଙ୍କା କରିଦିଆଯାଇଛି। ତେବେ ଆପଣମାନେ ବି ସବ୍‌ସିଡି ପାଇବା ପାଇଁ ନିଶ୍ଚିତ ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରନ୍ତୁ ଏବଂ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।